ପାଟକୁରାର ବିକାଶକୁ ମୁଁ ବହୁତ ଆଗକୁ ନେବି, ଯାହା ଅଛି ତାଠୁ ଆହୁରି ଆଗକୁ ନେବି। ପାଟକୁରାର ବିକାଶକୁ ଦୁଇ ଗୁଣ ଚାରି ଗୁଣରେ ପରିଣତ କରିବି।
ଶଙ୍ଖ ଭବନ ସ୍ୱାଗତ କରେ ଅରବିନ୍ଦ ମହାପାତ୍ର ଜିନ୍ଦାବାଦ।
ମଞ୍ଚରେ ଉପସ୍ଥିତ ଥିବା ବରିଷ୍ଠ ନେତାବୃନ୍ଦ, ନେତୃବୃନ୍ଦମାନଙ୍କୁ ନମସ୍କାର। ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ପାଟକୁରାର ଯେଉଁମାନେ ମୋର ପିତାଙ୍କ ସମର୍ଥକ, ନବୀନ ବାବୁଙ୍କ ସମର୍ଥକ, ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଏକ ବହୁତ ଶୁଭ ଦିନ ବୋଲି ମୁଁ କହିବି। ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି ଏବଂ ଆପଣମାନଙ୍କୁ ମୋର ଏ ନିଷ୍ପତ୍ତିର କାରଣଟା ବି ମଧ୍ୟ କହିବାକୁ ଚାହୁଁଛି। ଅନେକ ବର୍ଷ ହେଲାଣି, 2019 ମସିହା ପରଠୁ ମୁଁ ପାଟକୁରାରେ ବୁଲି ଆସୁଛି, ପାଟକୁରାର ସ୍ଥିତି ଦେଖିଛି ଏବଂ ମୋତେ ଲାଗିଲା ମୋତେ ଗୋଟେ ମଞ୍ଚ ଦରକାର ଯେଉଁଠି ଯାଇକି ମୁଁ ପାଟକୁରାର ବିକାଶକୁ ଦୁଇ ଗୁଣ ଚାରି ଗୁଣରେ ପରିଣତ କରିବି। ନିଷ୍ପତ୍ତି ନେବା ଆଗରୁ ମୁଁ ପାଟକୁରାବାସୀମାନଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କ ପରାମର୍ଶ ଲୋଡ଼ିଲି। ତାଙ୍କ ପରାମର୍ଶ ନେବା ପରେ ବାପାଙ୍କର ଆଶୀର୍ବାଦ ନେଲି ଏବଂ ଏ ନିଷ୍ପତ୍ତି ନେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଟକୁରାକୁ କେମିତି ଆଗକୁ ନେବି, କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଆଗକୁ ନେବି ଏବଂ ଓଡ଼ିଶାର ଭବିଷ୍ୟତକୁ କେମିତି ଆଗକୁ ନେବି, ଏହି ନିଷ୍ପତ୍ତି ମୁଁ ନେଲି। ଏଥିପାଇଁ ପାଟକୁରାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଆଉ ଖାସ କରିକି ମୁଁ ଦୁଇ ଜଣ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ପ୍ରଥମ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦ୍ୱିତୀୟ ହେଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ଏଇ ଦୁଇ ଜଣଙ୍କ ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ମୋତେ ଏ ସୁଯୋଗ ଦେଇଥିବାରୁ। ମୋର ଆଶା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ପାଟକୁରାର ବିକାଶକୁ ମୁଁ ବହୁତ ଆଗକୁ ନେବି, ଯାହା ଅଛି ତାଠୁ ଆହୁରି ଆଗକୁ ନେବି। ଏ ବିଶ୍ୱାସ ନେଇକି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି। ଆଶା କରୁଛି ନବୀନ ବାବୁଙ୍କ ଆଶୀର୍ବାଦ ମୋ ଉପରେ ରହିବ ଏବଂ ଯାହା ଦାୟିତ୍ୱ ଦେବେ ମୁଁ ସେଟା ସଠିକ୍ ଭାବେ ତୁଲାଇବି।